ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ଟିପ୍ସ ନ୍ୟାଚୁରାଲ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓଟିରେ ରହିଛି ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ନଭେମ୍ବର ମାସର ମାସିକ ରାଶିଫଳ। ମାସଟି କେମିତି ରହିବ, ଦିନ କିପରି ବିତିବ, କ'ଣ କରିବେ, ଗ୍ରହମାନଙ୍କର ଅଶୁଭ ପ୍ରଭାବ ଖଣ୍ଡନ କରିବା ପାଇଁ ପ୍ରତିକାରକ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି, ଧନୁରାଶିର ତିନୋଟି ନକ୍ଷତ୍ର ଭୋଗ ହୋଇଥାଏ। ସେଗୁଡ଼ିକ ହେଉଛନ୍ତି ମୂଳା ନକ୍ଷତ୍ର, ପୂର୍ବ ଆଷାଢ଼ ନକ୍ଷତ୍ର, ଉତ୍ତର ଆଷାଢ଼ ନକ୍ଷତ୍ର। ଯେଉଁ ବ୍ୟକ୍ତିମାନଙ୍କର ନାମର ପ୍ରଥମ ଅକ୍ଷର ଜେ, ଜୋ, ଭା, ଭି ହୋଇଥିବ, ସେମାନଙ୍କର ମୂଳା ନକ୍ଷତ୍ର ଧନୁରାଶି ହେବ, ଅର୍ଥାତ୍ 19/9। ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ଭ, ଥ, ଫ, ଢ ହୋଇଥିବ, ସେମାନଙ୍କର ପୂର୍ବ ଆଷାଢ଼ ନକ୍ଷତ୍ର ଧନୁରାଶି ହେବ, ଅର୍ଥାତ୍ 20/9। ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ଭେ ହୋଇଥିବ, ସେମାନଙ୍କର ଉତ୍ତର ଆଷାଢ଼ ନକ୍ଷତ୍ର ହେବ, ଅର୍ଥାତ୍ 21/9। ଧନୁରାଶିର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ଧନୁରାଶିର ଘାତ ଚନ୍ଦ୍ର ମୀନଚନ୍ଦ୍ର। ଏହି ମୀନ ରାଶିରେ ଯେତେବେଳେ ଚନ୍ଦ୍ରମା ଅବସ୍ଥାନ କରିଥିବେ, ସେହି ସମୟରେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଏହା କଲେ ଆପଣଙ୍କୁ ଅଶୁଭ ଫଳ ପ୍ରାପ୍ତି ହୋଇଥାଏ। ତେବେ ଏହି ଧନୁରାଶିର ଘାତ ତିଥି ହେଉଛି ଦ୍ୱିତୀୟା ତିଥି। ଘାତ ବାର ହେଉଛି ଶୁକ୍ରବାର। ଘାତ ନକ୍ଷତ୍ର ହେଉଛି ଦ୍ୱିଜା ନକ୍ଷତ୍ର। ତେଣୁ ଏହି ଘାତ ବାର, ଘାତ ତିଥି, ଘାତ ନକ୍ଷତ୍ର ତଥା ଅଷ୍ଟମ ଚନ୍ଦ୍ରଭୋଗ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଏହା କଲେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବା ବଦଳରେ ଅଶୁଭ ଫଳ ପ୍ରାପ୍ତି ହୋଇଥାଏ। ତେବେ ଧନୁରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ଏହି ରଙ୍ଗର ଯେକୌଣସି ବସ୍ତୁ ଆପଣ ବ୍ୟବହାର କରନ୍ତୁ, ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପ୍ରାପ୍ତି କରିବେ ଏବଂ ଏହି ରଙ୍ଗର ବସ୍ତ୍ର ପରିଧାନ ମଧ୍ୟ କରନ୍ତୁ। ଶୁଭ ବାର ହେଉଛି ଗୁରୁବାର। ଏହି ଗୁରୁବାର ଦିନ ଯେକୌଣସି ବ୍ରତ ଉପବାସ ରଖନ୍ତୁ। ଆପଣଙ୍କ ବ୍ରତ ଉପବାସ ଯେଉଁ ମାନସିକ ରଖି କରନ୍ତୁ, ଦେଖିବେ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରତ୍ନ ହେଉଛି ପିତ୍ତ ପୋଖରାଜ। ଏହାକୁ ଆପଣ ଧାରଣ କରିପାରିବେ। ଶୁଭ ଅଙ୍କ ହେଉଛି 3। ମନେ ରଖିବେ, ଯେତେବେଳେ ଯାନବାହନ କିଣୁଛନ୍ତି, ସେ ଯାନବାହନରେ ନେମ୍ ପ୍ଲେଟ୍ରେ ଆପଣଙ୍କର 3 ନମ୍ବର ରହିଥିବା ନିହାତି ଆବଶ୍ୟକ। ଏହା ଆପଣଙ୍କ ରାଶି ପାଇଁ ବହୁତ ହିଁ ଶୁଭ ଏବଂ ଆପଣଙ୍କୁ ଲାଭଦାୟକ ମଧ୍ୟ ହୋଇଥାଏ। ତେବେ ଆପଣମାନଙ୍କ ପାଇଁ ଶୁଭ ମନ୍ତ୍ର ହେଉଛି ଓମ୍ ବୃହସ୍ପତାୟ ନମଃ। ଏହି ମନ୍ତ୍ରକୁ ଆପଣ ମନେ ମନେ ଜପ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଧନ ସମସ୍ୟା ଦୂରୀଭୂତ ହେବ। ମାସଟିରେ ଶୁଭ ଫଳ ମଧ୍ୟ ପ୍ରାପ୍ତି କରିବେ। ତେବେ ଫ୍ରେଣ୍ଡସ୍, ଯଦି ଆମେ ଏ ନଭେମ୍ବର ମାସ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦେଖିବା, ତେବେ କର୍ମକ୍ଷେତ୍ରରେ ଆପଣ ନାନା ସମସ୍ୟାରେ ସମ୍ମୁଖୀନ ହେବେ। ନାନା ସମସ୍ୟା ଆପଣଙ୍କ ପାଖରେ ଉପୁଜିପାରେ ଏବଂ ଆପଣଙ୍କୁ ଦେଖାଦେବ। ଏହି ସମସ୍ୟାରେ ଆପଣ ମୁକ୍ତି ପାଇବା ପାଇଁ ପ୍ରତ୍ୟେକ ଦିନ ଶିବ ମନ୍ଦିର ଯାଆନ୍ତୁ ଏବଂ ଜଳ ଅର୍ପଣ କରନ୍ତୁ। ଦେହ ଭଲ ରହିବ ନାହିଁ। ଏହି ମାସଟିରେ ଆପଣଙ୍କ ଦେହ ପ୍ରତି ଧ୍ୟାନ ଦିଅନ୍ତୁ। ଖାଇବା ପିଇବାରେ ହେଳା କରନ୍ତୁ ନାହିଁ। ନିଶ୍ଚିତ ଭାବରେ ଧ୍ୟାନ ରଖି ଆପଣ ଯୋଗ, ବ୍ୟାୟାମ, ପ୍ରାଣାୟାମ ଆଦି ନିଶ୍ଚୟ କରନ୍ତୁ ଏବଂ ଖାଇବା ପିଇବାରେ ଠିକ୍ଠାକ୍ ରଖନ୍ତୁ, ନଚେତ ଆପଣଙ୍କ ଦେହ ଭଲ ରହିବ ନାହିଁ। ମନୋବଳ ଦୃଢ଼ ରହିବ। ଆୟଠାରୁ ବ୍ୟୟ ଅଧିକ ହେବ। ଏଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଖର୍ଚ୍ଚ କରୁଥିବା ସମୟରେ ଖର୍ଚ୍ଚ ପ୍ରତି ନିୟନ୍ତ୍ରଣ ରଖନ୍ତୁ। ଚାକିରିରେ ସମସ୍ୟା ମୁକାବିଲା କରିପାରିବେ। ବ୍ୟବସାୟରେ କିନ୍ତୁ ଆପଣଙ୍କର ଉନ୍ନତି କରିବେ। ଯେକୌଣସି ବ୍ୟବସାୟ କରୁଛନ୍ତି, ସେ ବ୍ୟବସାୟରେ ମଧ୍ୟ ଆପଣଙ୍କର ଉନ୍ନତି ହେବ। ନାରୀମାନେ ଦୁର୍ଘଟଣାଗ୍ରସ୍ତ ହୋଇପାରନ୍ତି। ଏଥିପ୍ରତି ଆପଣ ରୋଷେଇ କରୁଥିବା ସମୟରେ ଧ୍ୟାନ ସହ ରୋଷେଇ କରନ୍ତୁ, ନଚେତ୍ ରୋଷେଇ ଘରେ ଆପଣଙ୍କର କୌଣସି ଦୁର୍ଘଟଣା ଘଟିପାରେ କି ଅନ୍ୟ ଜାଗାରେ ବି ମଧ୍ୟ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ନାରୀମାନେ ଏହା ପ୍ରତି ଆପଣ ବିଶେଷ ଧ୍ୟାନ ଦିଅନ୍ତୁ। ପିଲାମାନଙ୍କର ପାଠପଢ଼ାରେ ମଧ୍ୟମ ଫଳ ମିଳିବ। ତେବେ ବିଦ୍ୟାର୍ଥୀମାନେ ପାଠ ପଢ଼ିବା ସମୟରେ ମନ ଧ୍ୟାନ ଦେଇ ପାଠ ପଢ଼ନ୍ତୁ। ଯଦି ଆପଣମାନଙ୍କ ପାଇଁ ଗୋଟେ ଟିପ୍ସ କହୁଛି, ଆପଣ ପାଠ ପଢ଼ୁଥିବା ସ୍ଥାନରେ ମା ସରସ୍ୱତୀ ମାଙ୍କର ଯନ୍ତ୍ର ସ୍ଥାପନ କରନ୍ତୁ, ଦେଖିବେ ମନ ବଳେଇବ ଆପଣଙ୍କ ପାଠ ପଢ଼ିବା ପାଇଁ। ଯଦି ପାଠ ପଢ଼ୁଛନ୍ତି, ପାଠ ମନେ ରହୁନାହିଁ, ତାହେଲେ ପାଠ ପ୍ରତି ଆଗ୍ରହ ହେଉନାହିଁ, ତେବେ ଆପଣ ପ୍ରତ୍ୟେକ ଦିନ ବ୍ରାହ୍ମୀ ଗଛର ପତ୍ରକୁ ଆଣି 4ରୁ 5ଟି ପତ୍ର ନିଶ୍ଚିତ ଭାବରେ ସେବନ କରନ୍ତୁ। ଏପରି କିଛି ଦିନ କରନ୍ତୁ, ଦେଖିବେ ଆପଣଙ୍କ ସ୍ମରଣ ଶକ୍ତି ବଢ଼ିବ ଏବଂ ପାଠ ପ୍ରତି ଆପଣଙ୍କର ଧ୍ୟାନ ରହିବ। ଯେଉଁ ପାଠ ଆପଣ ପଢ଼ିବେ, ନିଶ୍ଚିତ ଭାବରେ ଆପଣଙ୍କର ପାଠ ମନେ ରହିବ ଏବଂ ବିଦ୍ୟାରେ ଆପଣମାନେ ଆଗେଇବେ। ତେବେ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସଟିରେ ପ୍ରତିକାରକ ହେଉଛି, ଆପଣ ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତୁ, ସମ୍ମାନ କରନ୍ତୁ ଏବଂ ବାପା ମାଆଙ୍କ ପାଦଧୂଳି ମୁଣ୍ଡରେ ମାରି ଯେକୌଣସି ଦୂର ସ୍ଥାନକୁ ମଧ୍ୟ ଯାତ୍ରା କରନ୍ତୁ, ଏମିତିକି ଘରୁ ବାହାରକୁ ଯାଆନ୍ତୁ ଏବଂ ଗୁରୁଜନମାନଙ୍କୁ ମଧ୍ୟ ପ୍ରଣାମ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି ହେବ। ଯଦି ଆପଣ ପାରିବେ, ଅସହାୟ ବ୍ୟକ୍ତିଙ୍କୁ ଆପଣଙ୍କ ସକ୍ଷମ ଅନୁସାରେ କିଛି ମାତ୍ରାରେ ସାହାଯ୍ୟ ହୁଅନ୍ତୁ ଏବଂ ଶିବ ମନ୍ଦିର ଯିବା ପାଇଁ ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ଦୁଃଖ କଷ୍ଟ ମଧ୍ୟ ଦୂର ହୋଇଯିବ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ରାଶିଫଳ ନଭେମ୍ବର ମାସର। ତେବେ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଭିଡ଼ିଓଟି ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।